ନମସ୍କାର, ମୋ ନାଁ ରୋନି ମହାନ୍ତି। ମୁଁ କଣ୍ଟିକଣା ଗ୍ରାମର ଝିଅ ଅଟେ। ମୁଁ ପଣାପସରା ହାଇସ୍କୁଲରେ ପାଠ ପଢ଼େ। ମୁଁ ନବମ ଶ୍ରେଣୀରେ ପାଠ ପଢ଼େ।
ଆପଣ ଯେଉଁ ନବମ ଶ୍ରେଣୀ ପାଠ ପଢ଼ୁଛନ୍ତି, ପାଠପଢ଼ା ସହ ଆପଣ ଏଇ ଯେଉଁ ଆପଣ ଯେଉଁ ଭାରତ ଗୌରବ ସମ୍ମାନରେ ସମ୍ମାନିତ ହେଲେ ଶ୍ରୀକ୍ଷେତ୍ର ଠାରେ, ମାନେ କେଉଁଥିରେ ସମ୍ମାନ ହେଲେ, କ'ଣ ପ୍ରତିଭା ଆପଣଙ୍କ ପାଖରେ ଦେଖାଇଲେ?
ମୁଁ ଓଡ଼ିଶୀ ନୃତ୍ୟରେ ନୃତ୍ୟ କରିକି ଏ ଆୱାର୍ଡ଼ଟି ପାଇଛି। ଶ୍ରୀକ୍ଷେତ୍ର ପୁରୀରେ ଆୱାର୍ଡ଼ଟି ପାଇଛି। ମୁଁ ବହୁତ ଖୁସି ଅଛି। ମୋ ବାପା ମା', ଆମ ମାମୁଁ ଘର ଲୋକ ବହୁତ ଖୁସି ଅଛନ୍ତି।
ଆପଣ ଯେଉଁ ଓଡ଼ିଶୀ ନୃତ୍ୟ କଲେ, ମାନେ କେମିତି କ'ଣ ଶିଖିଲେ କି ଆପଣ କେଉଁ ଗୁରୁଠାରୁ ଉତ୍ସାହିତ ହେଲେ, କେମିତି କ'ଣ?
ମୁଁ କେଉଁ ଗୁରୁଠାରୁ ଶିଖିନି, ମୁଁ ମୋ ମାମାଙ୍କ ଠାରୁ ଶିଖିଛି। କାରଣ ମୁଁ ୟୁଟ୍ୟୁବ୍ ଦେଖି ନାଚେ। ମୋ ଯେଉଁଠି ଭୁଲ ହେଇଯାଏ, ମାମା କହିଦିଅନ୍ତି, ମୁଁ ସେଇଠୁ ନାଚେ।
ଆପଣ ୟୁଟ୍ୟୁବ୍ ଦେଖି ନାଚ ନାଚିଲେ ବି ସମ୍ମାନିତ ହେଲେ ଭାରତ ଗୌରବ ସମ୍ମାନରେ ଛୋଟ ପିଲା ହିସାବରେ। ଆପଣ ତିର୍ତ୍ତୋଲ ମାଟି, ଶାରଳା ମାଟି, ମାଆଙ୍କ ମାଟିରେ ଆପଣ ଆଜି ତିର୍ତ୍ତୋଲ ମାଟିକୁ ଗୌରବାନ୍ୱିତ କରିଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୋ ସାଙ୍ଗ ପିଲା, ମୋ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଖୁସି ଅଛନ୍ତି। ମୋତେ ସମସ୍ତେ କହୁଛନ୍ତି ଯେ ତୁ ଆହୁରି ଆଗକୁ ଯା, ଆହୁରି ନାଁ କର। ମା ଶାରଳାଙ୍କ ଆଶୀର୍ବାଦରୁ ମୋତେ ଏ ଆୱାର୍ଡ଼ଟି ପାଇଅଛି। ମୁଁ ମା ଶାରଳାଙ୍କ ମାଟିର ପିଲା। ମୁଁ ଆହୁରି ଆଗକୁ ଚାହୁଁଛି ଯେ ଯିବାକୁ, ମୋ ବାପା ମାଆଙ୍କ ନାଁ ରଖିବାକୁ।
ତୁଳସୀ ପତରେ ଶ୍ରୀମୁଖ ଦେଖୁଛି, କଜଳ ଗାରରେ ତା ରୂପ ନାଚୁଛି, ସିନ୍ଥିର ସିନ୍ଦୁରେ ସିଏ ଲୋ ହସୁଛି। ସଖୀ, ଯୁଆଡ଼େ ମୁଁ ଚାହୁଁଛି, ଜଗନ୍ନାଥ ମୟ ଦିଶୁଛି। ସଖୀ, ଯୁଆଡ଼େ ମୁଁ ଚାହୁଁଛି, ଜଗନ୍ନାଥ ମୟ ଦିଶୁଛି। ମୋ ଆଖିରୁ ନିଦ ଲୋ ନେଇଗଲାଣି ଓ ସଜନୀ, ସଜନୀ, ସଜନୀ। କଳା ଚାନ୍ଦ ପ୍ରେମ ମତେ ବାଇ ଗଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ ଗଲାଣି।
ସା ନିସା ପା ନିସା ନିସା ରେ ରେ ସା ରେ ନିସା ରେ ସା ରେ ଗା ଗା ରେ ଗା ସା ରେ ଗା ରେ ଗା ମ ରେ ଗା ମ ଧା ସା ନି ପା।
ଓଡ଼ିଶୀ ଡ୍ୟାନ୍ସ ରୋନି ମହାନ୍ତି।
ହଁ, ମାନ ମାନ ଇଆଡ଼ୁ ନା, ଇଆଡ଼ୁ ନା। ପାୟଲ, ତୁ ଅଛୁ। ନମସ୍କାର।
ପରେ ପରେ
ସବୁ ନମସ୍କାର।
ସୁଚି।